ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଇଛି। ନୟାଗଡ଼ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶକୁ ମାନି ସମସ୍ତ କାର୍ଯ୍ୟାଳୟରେ ପାଳନ କରାଯାଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହ ଏହା ପାଳନ କରାଯାଇଥିଲା। ନୟାଗଡ଼ ଛେନାପୋଡ଼ ବିଶ୍ୱରେ ବେଶ ପ୍ରସିଦ୍ଧି ଲାଭ କରିଛି, ତାହା ସମସ୍ତେ ଭଲ ଭାବେ ଜାଣନ୍ତି। ଆମ ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଖାଦ୍ୟପ୍ରିୟ, ସେଇଭଳି ଆମ ଓଡ଼ିଆମାନେ 12 ମାସରେ 13 ପର୍ବ ସାଙ୍ଗକୁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଅର୍ପଣ କରିବା ସହିତ ନିଜେ ଖାଆନ୍ତି ଓ ଅନ୍ୟମାନଙ୍କୁ ଖୁଆନ୍ତି ମଧ୍ୟ। ବିଭିନ୍ନ ବ୍ୟଞ୍ଜନମାନଙ୍କ ମଧ୍ୟରେ ଛେନାପୋଡ଼ର ସ୍ୱାଦ ନିଆରା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ମିଠାର ଚାହିଦା ରହିଥିବା ବେଳେ ନୟାଗଡ଼ ଛେନାପୋଡ଼ର ସ୍ୱତନ୍ତ୍ର ଚାହିଦା ରହିଛି।
ଆଜି ବିଶ୍ୱ ଛେନାପୋଡ଼ ଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସରକାରୀ ଅଫିସରେ ଛେନାପୋଡ଼ କାଟିକି ଉତ୍ସବ ମନାଯାଇଛି। ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଏଠି ଉତ୍ସବ ପାଳନ କରିଛୁ ଏବଂ ପ୍ରତି ବ୍ଲକ, ତହସିଲ, CDPO office, ସବୁଠି ଅଫିସରେ ଏଠି ଆଜି ଛେନାପୋଡ଼ କେକ୍ କାଟିକିରି ସମସ୍ତେ ଆଜି ଏହି ଉତ୍ସବ ପାଳନ କରିଛନ୍ତି।
ଗୋଟିଏ କମେଡ଼ି ଗୀତ ବି ଓଡ଼ିଶାରେ ବାଜିଥିଲା, ଓଡ଼ିଶାର କେଉଁ କେଉଁ ଅଞ୍ଚଳ କେଉଁ କେଉଁ ଖାଦ୍ୟ ପାଇଁ ପ୍ରସିଦ୍ଧ। ସେଇ କ୍ରମରେ ନୟାଗଡ଼ର ଛେନାପୋଡ଼ ବୋଲି ମଧ୍ୟ ସେ ଗୀତରେ ଲେଖା ଅଛି। ତେଣୁ ସେଇଥିରୁ ଆପଣମାନେ ଚିନ୍ତା କରନ୍ତୁ ଛେନାପୋଡ଼ କେତେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଦେଖାଗଲା ଯେଉଁ ପ୍ରକାର ଛେନାପୋଡ଼ ନୟାଗଡ଼ରୁ ସୃଷ୍ଟି ହେଇକି ପ୍ରସିଦ୍ଧି ଲାଭ କରିଛି, ତାର ସେଇ ପ୍ରକାର ବ୍ୟାପକ ପ୍ରଚାର ପ୍ରସାର ହେଇପାରୁନି। ତେଣୁ ଛେନାପୋଡ଼ ପାଇଁ ନୟାଗଡ଼ ଗର୍ବିତ, ନୟାଗଡ଼ ପାଇଁ ଛେନାପୋଡ଼ ଗର୍ବିତ। ପୋଡ଼ର ଗଡ଼ ନୟାଗଡ଼, ସେଥିରେ ଫେରେ ଆମ ଛେନାପୋଡ଼ ଗୋଟେ କ'ଣ ପୋଡ଼ ପବିତ୍ର ଜିନିଷ।
ନୟାଗଡ଼ର ବୁଦ୍ଧିଜୀବୀମାନେ ନିଷ୍ପତ୍ତି ନେଇଛୁ ଏଇ ଦିବସଟାକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା। ଏହାକୁ ବର୍ତ୍ତମାନ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ସରକାର ସ୍ତରରେ ଘୋଷଣା କରାଯାଇଥିବା ଆମ ସମସ୍ତ ବ୍ୟବସାୟୀମାନେ ମଧ୍ୟ ଆନନ୍ଦିତ ଏବଂ ଏହାକୁ କେମିତି ସୁଦୂର ପ୍ରଚାର ପ୍ରସାର କରାଯିବ ଏବଂ ଏହାକୁ କେମିତି ସରକାରଙ୍କ ତରଫରୁ ଆମକୁ GI tag ମାନ୍ୟତା ମିଳିବ, ସେଥିପାଇଁ ଆମେ ସମସ୍ତ ବ୍ୟବସାୟୀ ସଂଘ ଦାବି ଉପସ୍ଥାପନା କରୁଅଛୁ।
ଆମେ ନୟାଗଡ଼ିଆ ବୋଲି ନିଜକୁ ଗର୍ବ କରୁ। ନୟାଗଡ଼ର ଛେନାପୋଡ଼ ଆଜି ବିଶ୍ୱ ଦରବାରରେ ଲୋକ ଜାଣିଲେ, ଆଉ ସେଥିପାଇଁ ବିଶ୍ୱ ଦରବାରରେ ୟାକୁ ପହଞ୍ଚେଇବାରେ ଯାହାଙ୍କର ଉଦ୍ୟମ, ତାଙ୍କୁ ଆମେ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ।
ନୟାଗଡ଼ରୁ ସୁଧାକର ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।